ରାଧା ଦେବରାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଇଂଲିଶ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଆଗରୁ ମଧ୍ୟ ବେସିକ୍ କ୍ଲାସ୍ ପଢ଼ା ହେଇଥିଲା। ଏଇଠି ଏଇ ଯେଉଁ ମୁଁ ଚଲାଉଛି, ଏଇ ଯେଉଁ ସିରିଜ୍ ଚଲେଇବି ତୁମମାନଙ୍କ ପାଇଁ ଗ୍ରାମାର ସିରିଜ୍, ପିଲାଙ୍କର ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆମେ କନସେପ୍ଟ ବୁଝିବା, କିଛି ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଆଉ କିଛି ତୁମକୁ ମଧ୍ୟ ମଡର୍ନ କ୍ୱେଶ୍ଚନ୍, କିଛି ନୂଆ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କୁ ଦେବି, ତୁମମାନେ ମଧ୍ୟ କରିକି ଦେଖେଇବ। ୟାର ଭିତରୁ ହିଁ ପରୀକ୍ଷାରେ ଆସିବ, କାରଣ ଏଇ ଯେଉଁ ଚାପ୍ଟର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ତୁମ ପରୀକ୍ଷା ମାତ୍ର ଦୁଇଟି କ୍ୱେଶ୍ଚନ୍ ଆସିବ, ତୁମେ 2 ମାର୍କ ପାଇବ। ସେଥିପାଇଁ ଲେଖିଦେଇଛି 2 ମାର୍କ। ଆଉ ଯେତିକି ତୁମମାନଙ୍କୁ ଏଠି କ୍ୱେଶ୍ଚନ୍ ଗୁଡ଼ିକ ଦେବି, PYQ question ଆଉ CYQ question, concept ବୁଝେଇବି, ତାପରେ ତୁମକୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଶିଖିବେ। ଦେଖ, 2021 ମସିହା ଆନୁଆଲ୍ କ୍ୱେଶ୍ଚନ୍ ଆସିଥିଲା, ହାଫ୍ ଇୟରଲି କ୍ୱେଶ୍ଚନ୍ ଆସିଥିଲା, ତାର 2021 ମସିହା ଆନୁଆଲ୍ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା, ତାପରେ 2019 ମସିହା ହାଫ୍ ଇୟରଲି କ୍ୱେଶ୍ଚନ୍ ଆସିଥିଲା। ଆକ୍ଚୁଆଲି ଇଏ କ'ଣ, ଏଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବେସିକ୍ କନସେପ୍ଟ ମୁଁ ଅଲରେଡ଼ି ପଢ଼େଇଛି ତୁମମାନଙ୍କୁ, କିନ୍ତୁ ଏଠି ଆମେ କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କନସେପ୍ଟ ସହିତ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବା, ତା ଜାଗା ମଜା ଆସିବ। କନସେପ୍ଟ ଶିଖିବା, କିଛି ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ତାପରେ ତୁମକୁ କିଛି ମଧ୍ୟ ନୂଆ କ୍ୱେଶ୍ଚନ୍ ତୁମମାନଙ୍କୁ ଦେବି, ତୁମେ କମେଣ୍ଟରେ ମଧ୍ୟ ଆନ୍ସର୍ ମଧ୍ୟ ତୁମମାନଙ୍କୁ କହିବ। ଦେଖିପାରୁଥିବ, ସମସ୍ତଙ୍କୁ କହୁଛି ବହି ପାଖରେ ରଖିବ। ଦେଖିପାରୁଛ, ବହି ପାଖରେ ରଖିବ। ଆଉ ସମସ୍ତ ମଧ୍ୟ ମୁଁ କହିଦେଉଛି, ଯେଉଁ ପିଲାମାନେ ଗ୍ରୁପ୍ରେ ଜଏନ୍ ହେଇଯାଇଛ, ସେମାନଙ୍କୁ ମଧ୍ୟ ମୁଁ ଅଲରେଡ଼ି ନୋଟ୍ ପଠାଇ ଦେଇଛି। ଇଏ ହେଉଛି ଟୋଟାଲ୍ ଗ୍ରାମାର ନୋଟ୍ ସବୁ ତୁମକୁ subject verb agreement grammar note already ମୁଁ ଗ୍ରୁପ୍ରେ ପଠାଇ ଦେଇଛି। ଯେଉଁ ପିଲାମାନେ ଗ୍ରୁପ୍ରେ ଜଏନ୍ ହେଇନ, ଏଇ ନମ୍ବର ମୋତେ କଲ୍ କରି ଜଏନ୍ ହେଇଯାଅ। ଆରାମସେ ବହୁତ କିଛି ଫେସିଲିଟି ପାଇବ, ବହୁତ କିଛି ଅଛି ତୁମମାନଙ୍କ ପାଇଁ। ଖାଲି ନୋଟ୍ ନୁହେଁ, ବହୁତ କିଛି ଅଛି। ତୁମେ ନିଜେ ଦେଖିବ, ପରୀକ୍ଷା ଏକ୍ଜାମ୍ରେ ଯାହା ତୁମକୁ କୁହାଯିବ ସେଇଆ ହିଁ ପଡ଼ିବ। ଏବେ ଲକ୍ଷ୍ୟ କର, ଆମେ ଫାଷ୍ଟ ଦେଖିବା କନସେପ୍ଟ। ଯେମିତି କଷ୍ଟ ଏଠୁ କ୍ୱେଶ୍ଚନ୍ ଆସୁଛି ପ୍ରତିବର୍ଷ, ଏଠି କ୍ୱେଶ୍ଚନ୍ ବନଉଛି ଯେତେବେଳେ ଏକ୍ଜାମିନର ଏଠୁ କ୍ୱେଶ୍ଚନ୍ ପ୍ରତିବର୍ଷ ଗୋଟେ ବର୍ଷ ଛାଡ଼ି ଗୋଟେ ବର୍ଷ ଛାଡ଼ି କ୍ୱେଶ୍ଚନ୍ ବନଉଛି। ସେଥିପାଇଁ ଏଠୁ କ୍ୱେଶ୍ଚନ୍ ଯେହେତୁ ଆସିଛି, ଏଇ ରୁଲ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ରୁଲ୍ ନମ୍ବର 1 ଦେଖ, not only ସହିତ କ'ଣ ଆସିବ? But also, either or, neither nor, last ଅଛି ଅର୍। ଏଇ ଚାରୋଟି ଯେଉଁଗୁଡ଼ିକୁ ମନେ ରଖିବ, not only, but also, not but, not but ମନେ ରଖିବ। ଏଠି ଆସିଲା not but, not but, either or, either or, neither nor, neither nor, N N, N N, EU EU, vowel vowel, consonant consonant। ଏମିତି ମଧ୍ୟ ସର୍ଟ ଟ୍ରିକ୍ ମଧ୍ୟ ମନେ ରଖିପାରିବ। Not only, but also, ତାର ନାଇଦର ନର୍, ତାର ହେଉଛି ଆଇଦର ଅର୍, ଲାଷ୍ଟ ହେବ ଅର୍। ତିନିଟା କନସେପ୍ଟ ମନେ ହେଲା। ସାର୍, ୟା ପରେ ଯେଉଁ ଆସିବ ସବଜେକ୍ଟ ଗୁଡ଼ିକ ଆସିବ, ତାପରେ ଭର୍ବ କ'ଣ ଆସିବ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମାନେ ସବଜେକ୍ଟ ସହିତ ଭର୍ବ ଏଗ୍ରିମେଣ୍ଟ ହେଉଥିବ। ସବଜେକ୍ଟ ସିଙ୍ଗୁଲାର ହେଲେ ଭର୍ବ ସିଙ୍ଗୁଲାର ହେବ। ଦେଖିବା, କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ଯଦି ଏଇ not only, but also, ଯଦି ଏଇ ୱାର୍ଡ଼ ଗୁଡ଼ିକ ଥିବ, ଆଇଦର ଅର୍, ନାଇଦର ନର୍, ମନେ ରଖିବ, ନାଇଦର ସହିତ ନର୍ ଆସେ, ଆଇଦର ସହିତ ଅର୍ ଆସେ, not only ସହିତ ବଟ୍ ଅଲସୋ ଆସେ, ଆଉ ଲାଷ୍ଟ ହେଉଛି ଅର୍। ଇଏ ନିୟର ସବଜେକ୍ଟ ଅନୁସାରେ ଭର୍ବ ଆସିବ। ନିୟର ସବଜେକ୍ଟ କ'ଣ? ନିୟର ସବଜେକ୍ଟ, ଯିଏ ପାଖରେ ସବଜେକ୍ଟ ଥିବ ତା ଅନୁସାରେ ଭର୍ବ ଆସିବ। ସେଣ୍ଟେନ୍ସ ଥ୍ରୁରେ ଆମେ ବୁଝିପାରିବା। ଦେଖ, ଏଇ ଯେଉଁ କ୍ୱେଶ୍ଚନଟି ଅଛି, ଇଏ 2021 ମସିହା କ୍ୱେଶ୍ଚନ। ଏଇ ଯେତିକି ସବୁ କରିବା ଆମେ, ଦେଖ, not only the boy but also। ଦେଖ, not only ଆସିଲା, ତାର ହେଉଛି ଦ ବୟ ବଟ୍ ଅଲସୋ। ଦେଖ, but also, not only but also ଆସିଲା। His friends dash equally guilty। ଏବେ ଆରାମସେ ଦେଖ ସେଣ୍ଟେନ୍ସଟି। ଇଏ 2000 କେତେ ମସିହାରେ ଆସିଥିଲା ନା 21 ମସିହାରେ କ୍ୱେଶ୍ଚନଟି ଆସିଲା। କନସେପ୍ଟ ବୁଝିବ। ଦେଖ, ଫାଷ୍ଟ କଥା, ନିୟର ସବଜେକ୍ଟ ଅନୁସାରେ କ'ଣ ଆସିବ? ଭର୍ବ ଆସିବ। ନିୟର ସବଜେକ୍ଟ ମୋତେ କହିପାରିବ ଯେ ଡ୍ୟାସ୍ ଦିଆହେଇଛି, ତ ମୁଁ ଦୁଇଟା ଭର୍ବ ଦେଇଛି, ଗୋଟେ ଆର୍ ଦେଇଛି, ଗୋଟେ ୱାଜ୍ ଦେଇଛି। ଯେଉଁଠି ସିଙ୍ଗୁଲାର ସବଜେକ୍ଟ ଥିବ ସେଠି ସିଙ୍ଗୁଲାର ଭର୍ବ ଆସିବ, ଯେଉଁଠି ପ୍ଲୁରାଲ ସବଜେକ୍ଟ ଥିବ ସେଠି ପ୍ଲୁରାଲ ଭର୍ବ ଆସିବ। ପ୍ରଥମ ଦେଖ, ଲେଖା ହେଇଛି ଫ୍ରେଣ୍ଡସ୍, ଏଇଟା ଗୋଟେ ନାଉନ୍, his possessive adjective. His କ'ଣ? ପଜେସିଭ୍ ଆଡଜେକ୍ଟିଭ୍। ମନେ ପକାଅ, ପ୍ରନାଉନ୍ ଟେବୁଲ୍ କୁହାହେଇଥିଲା। ତାହେଲେ ଦେଖ, ନାଉନ୍ ବୟରୁ କ'ଣ ହେଉଛି? ବଏଜ୍। ଗାର୍ଲ କ'ଣ ହେଉଛି? ଗାର୍ଲସ। ମ୍ୟାଙ୍ଗୋରୁ କ'ଣ ହେଉଛି? ମ୍ୟାଙ୍ଗୋଜ୍। ବୁଝିପାରିଲ? ବକ୍ସ କ'ଣ ହେଉଛି? ବକ୍ସେସ୍। ତାହେଲେ ନାଉନ୍ ସହିତ ଏସ୍ ଏସ୍ ଲାଗିଲେ କ'ଣ ହେଇଯାଏ ନା ପ୍ଲୁରାଲ ୱାର୍ଡ଼ ହେଇଯାଏ। ଯେହେତୁ ସିଏ ପ୍ଲୁରାଲ ୱାର୍ଡ଼, ତାକୁ ଆମେ କ'ଣ କହିବା ନା ପ୍ଲୁରାଲ ନାଉନ୍ ବୋଲି କହିବା। ତାହେଲେ ଫ୍ରେଣ୍ଡସ୍ କ'ଣ? ନାଉନ୍। ନିୟର ସବଜେକ୍ଟ, ତାହେଲେ ଇଏ ଯଦି ପ୍ଲୁରାଲ ଅଛି, ଭର୍ବ ବି କ'ଣ ଆସିବ? ପ୍ଲୁରାଲ। ତାହେଲେ ଭର୍ବ ଆର୍ ହେଉଛି ପ୍ଲୁରାଲ। ତାହେଲେ ଜାଣିପାରିଲ, ଆରାମସେ ଗୋଟେ କରିପାରିଲ। ତୁମକୁ ଚାରିଟା ଅପସନ୍ ତ ମୁଁ ଦୁଇଟା ଅପସନ୍ ତୁମମାନଙ୍କୁ କରୁଛି। ତାପରେ ସେଣ୍ଟେନ୍ସ ଦେଖ, ଆଉ ଥରେ ବୁଝ। ଏ not only but also କିମ୍ବା ଆଇଦର ଅର୍ କିମ୍ବା ନାଇଦର ନର୍ କିମ୍ବା ଅର୍ ଲାଗିଥିବ, ନିୟର ସବଜେକ୍ଟ ଅନୁସାରେ ଭର୍ବ ଆସେ। କାହା ଅନୁସାରେ ନା ନିୟର ସବଜେକ୍ଟ ଅନୁସାରେ କ'ଣ ଆସିବ ନା ଭର୍ବ ଆସିବ। ତାପରେ ସେଣ୍ଟେନ୍ସ ଦେଖ, ନାଇଦର ଦ ଓଲ୍ଡ ମ୍ୟାନ୍ ନର୍। ଦେଖ, ନାଇଦର ନର୍, ଆକୁ କିଏ ନିଦର ମଧ୍ୟ ପଢ଼ନ୍ତି। ଇଣ୍ଡିଆରେ ସବୁ ଚାଲିବ, ଆମେରିକାନ ଇଂଲିଶ ଚାଲିବ, ବ୍ରିଟିଶ ଇଂଲିଶ ଚାଲିବ। ମୁଁ ତୁମ ଆମେରିକାନ ଇଂଲିଶ କ'ଣ, ବ୍ରିଟିଶ ଇଂଲିଶ କ'ଣ, ତାର ଡିଫରେନ୍ସ ସେପାରେଟ୍ ଭିଡ଼ିଓ ନେଇକି ଆସିବି। Neither the old man nor his sons dash prepared to sell their old house। ଇଏ 2021 ମସିହା ଆନୁଆଲ୍ କ୍ୱେଶ୍ଚନ୍। ସେ 2021 ମସିହା ଆନୁଆଲ୍ କ୍ୱେଶ୍ଚନ୍, ଇଏ 2021 ମସିହା ଆନୁଆଲ୍ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆସୁଛି ପରୀକ୍ଷାର। ଏଠି ମୁଁ ଚାରିଟା ଅପସନ୍ ଦେଇନି, ତିନିଟା ଅପସନ୍ ଦେଇଛି। ଆର୍ ଦେଇଛି, ଆମ୍ ଦେଇଛି, ୱାଜ୍ ଦେଇଛି। ଏଠି କ'ଣ ଠିକ୍ ହେବ ମୋତେ କମେଣ୍ଟରେ ସମସ୍ତେ କହୁଥିବ।
ଆମେ ଜାଣିଛନ୍ତି ନିୟର ସବଜେକ୍ଟ ଅନୁସାରେ ଆସିବ। ଏଇ ନାଇଦର ଲେଖା ହେଇଛି, ଏଠି ନର୍ ଲେଖା ହେଇଛି। ନିୟର ସବଜେକ୍ଟ କୋଉଟା ନା ନିୟର ସବଜେକ୍ଟ ହେଉଛି ସନ୍। ଦେଖ, ଗାର୍ଲରୁ କ'ଣ ହେଉଥିଲା? ଗାର୍ଲସ। ବୟରୁ କ'ଣ ହେଉଥିଲା? ବଏଜ୍। ମାଙ୍ଗୁରୁ କ'ଣ ହେଉଥିଲା? ମାଙ୍ଗୁଜ। ଗ୍ୟାସ୍ରୁ କ'ଣ ହେଉଥିଲା? ଗ୍ୟାସେସ୍। ସେଟା ସବୁ ପ୍ଲୁରାଲ ହେଉଥିଲା। ବେଞ୍ଚରୁ କ'ଣ ହେଉଥିଲା? ବେଞ୍ଚେସ୍। ଏସବୁ ନାଉନ୍। ତାହେଲେ ଏଇଠି ଏସ୍ ଏସ୍ ଲାଗି କ'ଣ ହେଇଛି ନା ସନ୍ସ ହେଇଛି। ତାହେଲେ ଦେଖ, ନାଉନ୍ ପୂର୍ବରୁ ଯିଏ ଆସେ ତାକୁ ଆଡଜେକ୍ଟିଭ୍ କୁହାଯାଏ। ଏଇଟା ହେଉଛି ପଜେସିଭ୍ ଆଡଜେକ୍ଟିଭ୍। ପଜେସିଭ୍ ଆଡଜେକ୍ଟିଭ୍। ଏବେ ଟିକେ ଲକ୍ଷ୍ୟ କର, ତାହେଲେ ନାଉନ୍ ଯଦି ପ୍ଲୁରାଲ, ଭର୍ବ ବି କ'ଣ ଆସିବ? ପ୍ଲୁରାଲ ଆସିବ। ତାହେଲେ ଆମ୍ ତ ସିଙ୍ଗୁଲାର ଭର୍ବ, ୱାଜ୍ ବି ସିଙ୍ଗୁଲାର ଭର୍ବ, ବାକି ରହିଲା କି? ଆର୍। ତାହେଲେ ଆର୍ ହେଉଛି ପ୍ଲୁରାଲ ଭର୍ବ। ତାହେଲେ କରେକ୍ଟ ଆନ୍ସର କ'ଣ ହେବ ନା ଆର୍ ହେବ। କନସେପ୍ଟ ବୁଝିପାରୁଛ? ନିୟର ସବଜେକ୍ଟ ଅନୁସାରେ କ'ଣ ଆସିବ? ଭର୍ବ ଆସିବ। ଯଦି not only but also, neither nor, either or, ଆଉ ଥିବ ଅର୍। ଆକୁ ମନେ ରଖିବ, କନସେପ୍ଟକୁ ବୁଝିବା ପାଇଁ ପଡ଼ିବ। ଓକେ, ତାପରେ ସେଣ୍ଟେନ୍ସ ଦେଖ, 2019 ମସିହା ଆନୁଆଲ କ୍ୱେଶ୍ଚନ୍ ଦେଖ। ଆଇଦର you ଅର୍ ହି। ଦେଖ, ଆଇଦର ଅଛି, ଆକୁ କିଏ ମଧ୍ୟ ଇଦର ବି ପଢ଼ନ୍ତି। ଆଇଦର you ଅର୍ ଅଛି। ଜାଣିପାରିଲେ ଏଇ ରୁଲ୍ ପରେ କ'ଣ? ନିୟର ସବଜେକ୍ଟ, ଏଇଟା ହେଉଛି ନିୟର ସବଜେକ୍ଟ। ସବଜେକ୍ଟ ହି, ହି ମାନେ ହେଉଛି ସିଙ୍ଗୁଲାର। ଯଦି ଏ ସିଙ୍ଗୁଲାର ଅଛି, ଭର୍ବ କ'ଣ ଆସିବ ରେ? ସିଙ୍ଗୁଲାର ଭର୍ବ ହିଁ ଆସିବ। କ୍ରିଏଟେଡ୍ this problem, verb କ'ଣ ଅଛି? ହାଜ୍ ଅଛି, have ଅଛି। ମୋତେ କହିଲ, ସିଙ୍ଗୁଲାର ଭର୍ବ କେଉଁଟା? ମନେ ପକାଅ, ସିଙ୍ଗୁଲାର ଭର୍ବ କେଉଁଟା? Have, had, had, having, has. ମନେ ପକାଅ, ଟେବୁଲ୍ ତୁମମାନଙ୍କୁ ଶିଖେଇଥିନି। ତାହେଲେ ଏଠି କ'ଣ ଆସିବ? ହାଜ୍ ଆସିବ। ହାଜ୍ ହେଉଛି ସିଙ୍ଗୁଲାର ଭର୍ବ। ହାଜ୍ର ଫର୍ମ ହେଉଛି V5 form, ବେସ୍ ଫର୍ମର ସିଙ୍ଗୁଲାର ଭର୍ବ। ଯେହେତୁ ସବଜେକ୍ଟ ସିଙ୍ଗୁଲାର, ତାହେଲେ ଭର୍ବ କ'ଣ ଆସିବ? ସିଙ୍ଗୁଲାର ଆସିବ, ତାହେଲେ ହ୍ୟାଜ୍। ତିନିଟା କନସେପ୍ଟ ବୁଝିପାରିଲ? ଯଦି ଏମାନଙ୍କ ପାଖରେ ଯେଉଁ ନିୟର ସବଜେକ୍ଟ ଥିବ, ନିୟର ସବଜେକ୍ଟ ଅନୁସାରେ କ'ଣ ଆସିବ ନା ଭର୍ବ ଆସିବ। ତାପରେ ସେଣ୍ଟେନ୍ସ ମୋତେ ସମସ୍ତେ ତମେ କହିବ, Neither the teachers nor the director. ଏଇଠି ଭଲସେ ବୁଝ କ'ଣ ଲେଖା ହେଇଛି। Neither the teachers nor the director dash to blame. Is ଲେଖା ହେଇଛି, ଆମ୍ ଲେଖା ହେଇଛି, ଆର୍ ଲେଖା ହେଇଛି। ଦେଖିପାରୁଥିବ, ଏଠି ନାଇଦର ବି ଅଛି, ତାର ଏଠି ନର୍ ବି ଅଛି। ଆମେ ଜାଣିପାରିଲେନି, ସବଜେକ୍ଟ, ନିୟର ସବଜେକ୍ଟ, ପାଖ ସବଜେକ୍ଟ ଅନୁସାରେ କ'ଣ ଆସିବ ନା ଭର୍ବ ଆସିବ। ଆର୍ଟିକିଲ୍ ଅଛି ମାନେ ଏଟା ନାଉନ୍ ଜାଣିଛ। ଡିରେକ୍ଟର ଲାଷ୍ଟ ଓ ଆର୍ ଅଛି, ତାହେଲେ ଏଟା ନାଉନ୍। ମୋତେ କୁହ, ଦ ଡିରେକ୍ଟର, ଗୋଟିଏ ଡିରେକ୍ଟର ବିଷୟରେ କୁହାହେଉଛି। ଯେହେତୁ ଗୋଟିଏ ଡିରେକ୍ଟର, ତାହେଲେ ସିଙ୍ଗୁଲାର ନାଉନ୍, ତାହେଲେ ଭର୍ବ ବି କ'ଣ ଆସିବ? ସିଙ୍ଗୁଲାର। ସିଙ୍ଗୁଲାର କିଏ ଆସିବ? ତମେ ଜାଣିଛ, ଆର୍ ହେଉଛି ପ୍ଲୁରାଲ, ଆସିବ ନାହିଁ। ଆମ୍ ହେଉଛି I ପାଖରେ ବସେ, ଆସିବନି। ବାକି ରହିଲା କିଏ? Is. ତାହେଲେ ଏଠି ଡିରେକ୍ଟର is two blame. ତାହେଲେ କରେକ୍ଟ ଆନ୍ସର କ'ଣ ହେବ? ଦେଖିପାରୁଛ କେଉଁ ଟ୍ରିକ୍ ତମମାନଙ୍କୁ ଶିଖଉଛି? ଏ ଟ୍ରିକ୍ ଗୁଡ଼ିକ ସବୁବେଳେ ମନେ ରଖିବ। ତାପରେ ସେଣ୍ଟେନ୍ସ ଦେଖ, ହି ଅର୍ his brothers. ଦେଖ, ଅର୍ ଆସିଲା, ଅର୍ ବାଲା ଦେଖ। He or his brothers dash broken the glass. ସେଣ୍ଟେନ୍ସକୁ ଦେଖ, he or his brothers dash broken the glass. Option କ'ଣ ଅଛି? ହାଜ୍ ଅଛି, have ଅଛି। କ୍ୱେଶ୍ଚନ୍ ଆସୁଛି ୟା ଉପରେ କ୍ୱେଶ୍ଚନ୍, ସେଥିପାଇଁ ପ୍ରାକ୍ଟିସ୍ କରାଉଛି। ଦେଖ, ବ୍ରଦର୍ସ ନାଉନ୍ ହେବ ବ୍ରଦର୍ସର, କାରଣ ଲାଷ୍ଟକୁ ଏସ୍ ଏସ୍ ଲାଗିଛି। କହିଥିନି, ଗ୍ୟାସ୍ରୁ ଗ୍ୟାସେସ୍, ବକ୍ସରୁ ବକ୍ସେସ୍, ମାଙ୍ଗୋରୁ ମାଙ୍ଗୋଜ୍, ବଏଜ୍ରୁ ବଏଜ୍, ଗାର୍ଲରୁ ଗାର୍ଲସ। ବୁଝିପାରୁଛ ତ? ତାହେଲେ his ହେଉଛି ପଜେସିଭ୍ ଆଡଜେକ୍ଟିଭ୍। ଇଏ କ'ଣ? Possessive adjective. Near, ଏଠି ଅର୍ ଆସିଛି। ଲାଷ୍ଟ ଦେଖ, କୁହାଯାଇଥିଲା ଅର୍। ତାହେଲେ ନିୟର ସବଜେକ୍ଟ କ'ଣ ଅଛି? ବ୍ରଦର୍ସ। ବ୍ରଦର୍ସ କ'ଣ ପ୍ଲୁରାଲ ହେଇଯାଇଛି। ବ୍ରଦର୍ସ ଗୋଟେ କ'ଣ ପ୍ଲୁରାଲ ହେଇଯାଇଛି। ତାହେଲେ ପ୍ଲୁରାଲ ନାଉନ୍, ତାର ଭର୍ବ ବି କ'ଣ ଆସିବ? ପ୍ଲୁରାଲ। ତାହେଲେ ହ୍ୟାଜ୍ ତ ସିଙ୍ଗୁଲାର, ଭର୍ବ କିଏ ଆସିବ? Have ହିଁ ଭର୍ବ ଆସିବ। କି ଭର୍ବ ଆସିବ? Have ହିଁ ଭର୍ବ ଆସିବ। ତାପରେ ସେଣ୍ଟେନ୍ସ ଦେଖ, Either you or your friends. ଦେଖ, ଆଇଦର ଅର୍, ବୁଝିପାରୁଛ ତ କ'ଣ ଆସିଲା? Either you or your friend dash done this. ଏବେ ଲକ୍ଷ୍ୟ କର, ଅର୍ ଅଛି, ଫ୍ରେଣ୍ଡ, ଫ୍ରେଣ୍ଡ, ଫ୍ରେଣ୍ଡସ୍ ହେଇଥିଲେ ପ୍ଲୁରାଲ ହେଇଥାନ୍ତା। ଫ୍ରେଣ୍ଡ ମାନେ ହେଉଛି ସିଙ୍ଗୁଲାର, ଫ୍ରେଣ୍ଡସ୍ ହେଇଥିଲେ କ'ଣ ହେଇଥାନ୍ତା? ପ୍ଲୁରାଲ। ତାହେଲେ ଏଇଟା ହେଉଛି ନାଉନ୍ ଫ୍ରେଣ୍ଡ। Your ହେଉଛି ପଜେସିଭ୍ ଆଡଜେକ୍ଟିଭ୍। ଏଇଟା କ'ଣ ଆସିବ? Possessive adjective. ତାହେଲେ ଫ୍ରେଣ୍ଡ ଯେହେତୁ ସିଙ୍ଗୁଲାର, ଭର୍ବ ବି ଆସିବ ସିଙ୍ଗୁଲାର। ସିଙ୍ଗୁଲାର ଭର୍ବ କେଉଁଟା? Have ନା ହାଜ୍? Have ହେଉଛି ତମର ହେଉଛି ପ୍ଲୁରାଲ, କାରଣ have, had, have, had, had, having, has. Has ହେଉଛି V5। ତାହେଲେ V5ଟା ସିଙ୍ଗୁଲାର ତମେ ଜାଣିଛ, ତାହେଲେ ଏଇଟା ହାଜ୍। ତାପରେ ସେଣ୍ଟେନ୍ସ ଦେଖ, Not only the director but also the managers dash equally responsible. ଆମ ତିନିଟା ଅପସନ୍ ଦେଇଛି, ଗୋଟେ ହେଉଛି ଆର୍ ଦେଇଛି, ୱାଜ୍ ଦେଇଛି ଆଉ ହାଜ୍ ଦେଇଛି। ଭଲସେ ବୁଝ, ଆରାମସେ ବୁଝ, ଆରାମସେ ବୁଝ। ମୋତେ କହିପାରିବ, not only the director, not only the director but also. ଦେଖ, not only ଅଛି, ବଟ୍ ଅଲସୋ ଅଛି। ଜାଣିପାରିଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟେ ରୁଲ୍। ତାପରେ ଦେଖ, ଆର୍ଟିକଲ ପରେ କ'ଣ ଆସେ ନା ନାଉନ୍ ଆସେ। ମ୍ୟାନେଜର୍ସ, ଲାଷ୍ଟ ମ୍ୟାନେଜର ହଉ ତ ସିଙ୍ଗୁଲାର ହେଇଥାନ୍ତା। ମ୍ୟାନେଜର୍ସ, ଏଠି କ'ଣ ଅଛି? ପ୍ଲୁରାଲ ଅଛି। ତାହେଲେ ଭର୍ବ ବି କ'ଣ ଆସିବ? ପ୍ଲୁରାଲ ଆସିବ। ମ୍ୟାନେଜର ହେଇଥିଲେ ସିଙ୍ଗୁଲାର, ମ୍ୟାନେଜର୍ସ ଏସ୍ ଲାଗିଛି, ତାହେଲେ କ'ଣ ହେବ? ପ୍ଲୁରାଲ। ଯଦି ମ୍ୟାନେଜର୍ସ ନାଉନ୍ ଯଦି ପ୍ଲୁରାଲ, ନିୟର ସବଜେକ୍ଟ, ଏଇଠି ନିୟର ସବଜେକ୍ଟ, ନିୟର ସବଜେକ୍ଟ ଅନୁସାରେ କ'ଣ ଆସିବ ନା ଭର୍ବ ଆସିବ। ତାହେଲେ ମ୍ୟାନେଜର ହେଉଛି ପ୍ଲୁରାଲ, ତାହେଲେ ଭର୍ବ ବି ଆସିବ କ'ଣ ନା ପ୍ଲୁରାଲ ଭର୍ବ ଆସିବ। ତାହେଲେ ପ୍ଲୁରାଲ ଭର୍ବ କିଏ ଅଛି ନା ଆର୍ ଅଛି। କରେକ୍ଟ ଆନ୍ସର କ'ଣ ହେବ? ଆର୍ ହେବ। I Hope ପ୍ରଥମ ଯେଉଁ ରୁଲ୍ଟି ଥିଲା, ଫାଷ୍ଟ ଯେଉଁ ରୁଲ୍ଟି ଥିଲା, ତୁମେ ବୁଝିପାରିଥିବ। ଆହୁରି ମଧ୍ୟ ଗୁଡ଼ାଏ ରୁଲ୍ ଅଛି, ଦେଖିପାରୁଥିବ। ତୁମକୁ ମଧ୍ୟ ଫଟୋ ଉଠେଇ ଗ୍ରୁପ୍ରେ ମଧ୍ୟ ପଠାଇ ଦିଆଯିବ। ଯେଉଁମାନେ ଗ୍ରୁପ୍ରେ ଜଏନ୍ ନ ହେଇଛ, ଆରାମସେ ନମ୍ବରରେ କଲ୍ କରିବ। ଦେଖିପାରୁଛ, ନାଲି ଗାର ଯେଉଁଟା ମରା ହେଇଛି, ସେଇଟା ସବୁ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। ଦେଖିପାରୁଥିବ, ଯେଉଁଟା ସବୁ ନାଲି ଗାର ମରା ହେଇଛି, ସବୁ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍, କାରଣ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାରି ଭିତରେ ହିଁ ପ୍ରତିବର୍ଷ କ୍ୱେଶ୍ଚନ୍ ଆସୁଛି। ତାହେଲେ ପ୍ରଥମ ରୁଲ୍ ବୁଝିପାରିଲ, not only, not but, not but ହେଲା, ନାଇଦର ନର୍, ଏନ୍ ଏନ୍, ତାର ହେଉଛି ଆଇଦର ଅର୍, ଲାଷ୍ଟ ଆସିବ ଅର୍। ବାସ୍, ଏଇ ଚାରିଟା ଜିନିଷ ମନେ ରଖିବ। ୟାର ଉପରୁ କ୍ୱେଶ୍ଚନ୍ ଆସୁଛି। ଯଦି ବି ପରୀକ୍ଷାରେ କ୍ୱେଶ୍ଚନ୍ ପକେଇଲା, ନିୟର ସବଜେକ୍ଟ ଅନୁସାରେ କ'ଣ କରିବ ନା ଯଦି ସବଜେକ୍ଟ ସିଙ୍ଗୁଲାର ଥିବ, ଭର୍ବ ସିଙ୍ଗୁଲାର ଆସିବ। ଯଦି ସବଜେକ୍ଟ ପ୍ଲୁରାଲ ଥିବ, ଭର୍ବ ପ୍ଲୁରାଲ ଆସିବ। ୟା ପରେ ନେକ୍ସଟ ଆମର ରୁଲ୍ ନମ୍ବର 2 ଦେଖିବା। ତାପରେ ଆମେ ଦେଖିବା ରୁଲ୍ 2। ରୁଲ୍ 2 କ'ଣ କହୁଛି ଦେଖ। ରୁଲ୍ 2ରେ କ'ଣ ଲେଖିଛି ନା କନେକ୍ଟିଭ୍। ଦେଖ, କନେକ୍ଟିଭ୍ କ'ଣ କ'ଣ ଅଛି? With, as well as, in addition to, together with, etcetera. ଏଇ ଯେଉଁ ଚାରୋଟି କନେକ୍ଟିଭ୍ ଅଛି, ଏଇ ଚାରୋଟି କନେକ୍ଟିଭ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆଜ୍ ୱେଲ୍ ଆଜ୍। ପ୍ରତିବର୍ଷ ଏଠୁ ଗୋଟେ ବର୍ଷ ଛାଡ଼ିକି ଗୋଟେ ବର୍ଷ ଛାଡ଼ିକି ଏଠୁ କ୍ୱେଶ୍ଚନ୍ ଆସୁଛି। ଦେଖ, କିଛି କ୍ୱେଶ୍ଚନ୍ ମଧ୍ୟ ଲେଖା ହେଇଛି। 2024 ମସିହା ଆନୁଆଲ୍ କ୍ୱେଶ୍ଚନ୍ ଆସିଥିଲା। ଏଇ ଯେଉଁ କ୍ୱେଶ୍ଚନ୍ଟି 2022 ମସିହା ହାଫ୍ ଇୟର୍ଲି ଆସିଥିଲା ଆଉ 2021 ମସିହା ହାଫ୍ ଇୟର୍ଲି ଆସିଥିଲା। ତାର 3 ନମ୍ବର କ୍ୱେଶ୍ଚନ୍ ଦେଖ ଲେଖା ହେଇଛି, 2021 ମସିହା ଆନୁଆଲ୍ ଆସିଥିଲା। ତିନୋଟି ପ୍ରିଭିୟସ୍ କ୍ୱେଶ୍ଚନ୍, ଆଉ ଯେଉଁ ଚାରି ପାଞ୍ଚଟି ତ ନିଜେ ମୋ ସହିତ କନସେପ୍ଟ ବୁଝିଲା ପରେ ତୁମେ ମୋ ସହିତ ମଧ୍ୟ କରିବ। ପ୍ରଥମ କଥା ଆଗେ କନସେପ୍ଟ ବୁଝିବା, ତାପରେ ପ୍ରିଭିୟସ୍ କ୍ୱେଶ୍ଚନ୍ କରିବା, ତାପରେ ତୁମକୁ ମୁଁ କ୍ୱେଶ୍ଚନ୍ ଦେବି, ତୁମେ ମୋତେ କମେଣ୍ଟରେ ମଧ୍ୟ ଆନ୍ସର୍ ଗୁଡ଼ିକ କରିବ। ଆରାମସେ ଦେଖ। ପ୍ରଥମ କଥା ଦେଖ, ରୁଲ୍ 2ରେ କ'ଣ କହିଲା? ପ୍ରଥମ କଥା ତ ବୁଝିପାରିଲେ। ତାପରେ ଦେଖ, ପ୍ରଥମ ଯେଉଁ ଜାଣିପାରିଲ, not only, but also, neither nor, either or, ତାପରେ ହେଉଛି ଲାଷ୍ଟ ଥିଲା ଅର୍, ସେ ବିଷୟ ଜାଣିପାରିଲେ। ଏବେ ଦେଖ, ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଭିତରୁ ଏଇଟା ମନେ ରଖିବ, ଆଜ୍ ୱେଲ୍ ଆଜ୍। ଇଏ ସବୁ ଗୋଟେ ଗୋଟେ କନେକ୍ଟିଭ୍, ଗୋଟେ ଗୋଟେ କ'ଣ କନେକ୍ଟିଭ୍ ଫ୍ରେଜ୍ ମଧ୍ୟ କହିପାରିବ, କିଛି ଭୁଲ ହେବ ନାହିଁ, କିନ୍ତୁ କନେକ୍ଟିଭ୍ କହିଲେ ସବୁଠୁ ବେଷ୍ଟ ହେବ। ଗୋଟେ ହେଉଛି with, as well as, in addition or in addition to, together with। ଏ ଚାରୋଟି କନେକ୍ଟିଭ୍ ମନେ ରଖିବ। ତମ ପରୀକ୍ଷାରେ ଏଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆଜ୍ ୱେଲ୍ ଆଜ୍, ଆଉ ହେଉଛି ଇନ୍ ଆଡ଼ିସନ୍ ଟୁ ଆଉ ଟୁଗେଦର ୱିଥ୍। ଆରାମସେ ବାର ବାର ପ୍ରାକ୍ଟିସ୍ କରିବ, ହେଇଯିବ। କ୍ୱେଶ୍ଚନକୁ ଦେଖିବା। ଆକ୍ଚୁଆଲି ଯଦି ଏଇସବୁ କନେକ୍ଟିଭ୍ ଗୁଡ଼ିକ ଆସିଥିବ, ଭର୍ବ କ'ଣ ଆସିବ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ପଢ଼ୁଛନ୍ତି subject verb agreement, actually verb କ'ଣ ଆସିବ? ଭର୍ବ ଦେଖ ଲେଖିଛି, the verb agrees with the first word. First word ଅନୁସାରେ କ'ଣ ଆସିବ ନା ଭର୍ବ ଆସିବ। ତା ନିୟର ୱାର୍ଡ଼ ସହିତ ନୁହେଁ, ଫାଷ୍ଟ ୱାର୍ଡ଼ ଯାହା ଥିବ, ଫାଷ୍ଟ ୱାର୍ଡ଼, ଫାଷ୍ଟ ସବଜେକ୍ଟ ଯାହା ଥିବ, ସେଇ ଅନୁସାରେ କ'ଣ ଆସିବ ନା ଭର୍ବ ଆସିବ। ସେ କ୍ୱେଶ୍ଚନ୍ ଦେଖ, ସାତଟି ନା ଆଠଟି କ୍ୱେଶ୍ଚନ୍ ନେଇକି ଆସୁଛି। ତିନୋଟି କ୍ୱେଶ୍ଚନ୍ ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍, ଆଉ ପାଞ୍ଚଟି କ୍ୱେଶ୍ଚନ୍ ହେଉଛି ଆମେ କରିବା। ଓକେ, ପ୍ରଥମ କ୍ୱେଶ୍ଚନ୍ ଦେଖ, ଲେଖା ହେଇଛି ଷ୍ଟୁଡେଣ୍ଟସ୍ ଆଜ୍ ୱେଲ୍ ଆଜ୍। ଦେଖ, ଆସିଗଲା as well as। As well as the headmaster dash present at the meeting. 2024 ମସିହା ଆନୁଆଲ ବୋର୍ଡ଼ କ୍ୱେଶ୍ଚନ୍, ଏ କ୍ୱେଶ୍ଚନଟି ଆସିଥିଲା। ଅପସନ୍ ଦେଖ, ଚାରୋଟି ଦେଇଛି, is, was, we are. ପ୍ରଥମ କଥା ମୁଁ କ'ଣ କହିଥିଲି? ଯଦି ଏଇସବୁ କନେକ୍ଟିଭ୍ ଗୁଡ଼ିକ ଆସିବ, ଆଜ୍ ୱେଲ୍ ଆଜ୍, ୱିଥ୍ ଆଉ ଟୁଗେଦର ୱିଥ୍, ଇନ୍ ଆଡ଼ିସନ୍, ସିଏ କାହା ଅନୁସାରେ ଆସିବ ଭର୍ବ ନା ହେଉଛି the verb agree with the first word. First word ସହିତ ଆସିବ। ଫାଷ୍ଟ ୱାର୍ଡ଼ କ'ଣ ଅଛି ରେ? ଷ୍ଟୁଡେଣ୍ଟସ୍। କ'ଣ ଅଛି ନା ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟ ସିଙ୍ଗୁଲାର ନା ପ୍ଲୁରାଲ? ପ୍ଲୁରାଲ। କାରଣ ଷ୍ଟୁଡେଣ୍ଟରୁ ଷ୍ଟୁଡେଣ୍ଟସ୍, ବୟରୁ ବଏଜ୍, ଗାର୍ଲରୁ ଗାର୍ଲସ, ବୁଝି ହେଉଛି? ତାହେଲେ ଯଦି ଇଏ ପ୍ଲୁରାଲ, ତାହେଲେ ଭର୍ବ କ'ଣ ଆସିବ? ପ୍ଲୁରାଲ ଆସିବ। ପ୍ଲୁରାଲ ଭର୍ବ କେଉଁଟା? Is ତ ପ୍ଲୁରାଲ ଭର୍ବ ନୁହେଁ, ୱାଜ୍ ପ୍ଲୁରାଲ ଭର୍ବ ନୁହେଁ, ତାହେଲେ we are ବାକି ଅଛି। ତାହେଲେ ଏଠି କରେକ୍ଟ ଆନ୍ସର କ'ଣ ହେବ ନା ହେଉଛି we are. Concept ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। His brothers as well as his uncle dash responsible for his success. Success. ଏବେ ଦେଖ, ଇ 2022 ମସିହା ହାଫ୍ ଇୟର୍ଲି ଆସିଥିଲା, 2021 ମସିହା ହାଫ୍ ଇୟର୍ଲି ଆସିଥିଲା। ଅପସନ୍ ତ ମୁଁ ତିନୋଟି କିମ୍ବା ଚାରୋଟି ଦେଇଛି। ଏବେ ଦେଖ, ସେଣ୍ଟେନ୍ସକୁ ଆଉଥରେ ଭଲସେ ଦେଖ। His brothers as well as, most important, as well ଆଜ୍ରୁ ଲଗାତାର 3 ବର୍ଷ କ୍ୱେଶ୍ଚନ୍ ପକେଇଛି। ତ ଆଜ୍ ୱେଲ୍ ଆଜ୍ ଯଦି ଏଇସବୁ କନେକ୍ଟିଭ୍ ଗୁଡ଼ିକ ଆସିବ, ଫାଷ୍ଟ ୱାର୍ଡ଼କୁ ଦେଖିବା। ଫାଷ୍ଟ ୱାର୍ଡ଼ କ'ଣ ଅଛି ନା ବ୍ରଦର୍ସ। ଆକୁ ଭାବିବନି, ଯେଉଁ ଫାଷ୍ଟ ୱାର୍ଡ଼ କହିଲା ସେଟା ନାଉନ୍ ହେଇଥିବ। ଯେଉଁ ଫାଷ୍ଟ ୱାର୍ଡ଼ କହୁଛ, ସିଏ ନାଉନ୍ ହେଇଥିବା ଦରକାର, ଏଇଟା ମନେ ରଖିବ। ବ୍ରଦର୍ସ ହେଉଛି ନାଉନ୍, ପ୍ଲୁରାଲ ନାଉନ୍, କାରଣ his ଯେଉଁ ପଜେସିଭ୍ ଆଡଜେକ୍ଟିଭ୍, ଯିଏ ନାଉନ୍କୁ ମୋଡ଼ିଫାଏ କରିଥାଏ, ଆମେ କ'ଣ କୁହନ୍ତି ନା ଆଡଜେକ୍ଟିଭ୍ କୁହନ୍ତି। କି ପ୍ରକାର ଆଡଜେକ୍ଟିଭ୍ ନା ହେଉଛି ପଜେସିଭ୍ ଆଡଜେକ୍ଟିଭ୍। ପଜେସିଭ୍ ଆଡଜେକ୍ଟିଭ୍ ପଢ଼ା ହେଇଛି, ତମେ ଦେଖିବ, ପ୍ରନାଉନ୍ର ପଢ଼ା ହେଇଥିଲା, ନାଉନ୍ ଯେତେବେଳେ ପଢ଼େଇଥିଲି, ପ୍ଲେ ଲିଷ୍ଟ ବନା ହେଇଛି, ଆରାମ ଯାଇ ଗ୍ରାମାର ଭିଡ଼ିଓ ଦେଖିପାରିବ। His brothers as well as his uncle responsible for his success. ଲକ୍ଷ୍ୟ କର, ବ୍ରଦର୍ସ ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି? ପ୍ଲୁରାଲ ଅଛି। ତାହେଲେ ଭର୍ବ ବି କ'ଣ ଆସିବ? ପ୍ଲୁରାଲ ଆସିବ। ବ୍ରଦର ହେଇଛି ବ୍ରଦର୍ସ, ଗାର୍ଲ ହେଇଯିବ ଗାର୍ଲସ।
ବାର ବାର ସେଇଟା କହୁଛି। ତାହେଲେ ଏଠି ବ୍ରଦରରୁ କ'ଣ ହେଇଛି? ବ୍ରଦର୍ସ ହେଇଛି। ତାହେଲେ ଏଇଟା ହେଉଛି ପ୍ଲୁରାଲ। ତାହେଲେ ଏଠି ଭର୍ବ ବି କ'ଣ ଆସିବ? ପ୍ଲୁରାଲ ଭର୍ବ ଆସିବ। ଭର୍ବ ଦେଖ, is the plural ନୁହେଁ, ହାଜ୍ ବି ପ୍ଲୁରାଲ ନୁହେଁ, ରହିଲା କିଏ? ଆର୍ ହେଉଛି ପ୍ଲୁରାଲ। କରେକ୍ଟ ଆନ୍ସର ହେଉଛି ଆର୍। ପୁରା କ୍ଲିୟର ହେଲା। ତାପରେ ସେଣ୍ଟେନ୍ସ ଦେଖ, 2021 ମସିହା ଆନୁଆଲି କ୍ୱେଶ୍ଚନ୍ ଆସିଥିଲା। Rabi as well as his friends dash responsible for the loss. ଏଠି କେହି ଲକ୍ଷ୍ୟ କରିବନି, ଫାଷ୍ଟ ୱାର୍ଡ଼କୁ ଦେଖିବ। ରବି ଅଛି ସିଙ୍ଗୁଲାର। ଫାଷ୍ଟ ୱାର୍ଡ଼ ସେ ଲେଖିଛି, the verb agree with the first word noun ହେଇଥିବା ଦରକାର। ତା ଅନୁସାରେ କ'ଣ ଆସିବ ନା ଭର୍ବ ଆସିବ। ତାହେଲେ ଫାଷ୍ଟ ୱାର୍ଡ଼ କ'ଣ ଅଛି ନା ରବି ଅଛି। ଫାଷ୍ଟ ୱାର୍ଡ଼ କ'ଣ ଅଛି ନା ରବି ଅଛି। ରବି ହେଉଛି ଫାଷ୍ଟ ପର୍ସନ୍ ନୁହେଁ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତାହେଲେ ଭର୍ବ ବି ଆସିବ ସେଇଆ। ଇଏ ଯଦି ସିଙ୍ଗୁଲାର ଅଛି, ଭର୍ବ ବି ଆସିବ ସିଙ୍ଗୁଲାର। ସିଙ୍ଗୁଲାର ଭର୍ବ ଦେଖ, ଗୋଟେ ହେଉଛି have, have ତ ପ୍ଲୁରାଲ, we are B plural, R B plural, ବାକି ରହିଲା ଇଜ୍। ତାହେଲେ କରେକ୍ଟ ଆନ୍ସର କ'ଣ ହେବ? ଇଜ୍ ହେଉଛି କରେକ୍ଟ ଆନ୍ସର। ବୁଝି ହେଉଛି? ବାସ୍, ତିନୋଟି କ୍ୱେଶ୍ଚନ୍ ମୁଁ ତୁମକୁ ବୁଝେଇଦେନି। ଫାଷ୍ଟ ୱାର୍ଡ଼ ସହିତ ହିଁ ତାଙ୍କ ଭର୍ବ କନେକ୍ଟ ହେବ। ତାପରେ ସେଣ୍ଟେନ୍ସ ତୁମମାନେ ମୋତେ କମେଣ୍ଟରେ କହିବ କ'ଣ ହେଲା। ଦ ଟିଚର ୱିଥ୍, ୱିଥ୍ ଆସିଗଲା, with, the teacher with all her students dash come. ଆକୁ ଭାବିବନି କି ଷ୍ଟୁଡେଣ୍ଟ ଅଛି ମାନେ ମୁଁ ଏଠି ପ୍ଲୁରାଲ ନକି, ସେ ଭୁଲ କେବେ କରିବନି। ଫାଷ୍ଟ ୱାର୍ଡ଼ ଦେଖିବ, ଫାଷ୍ଟ ଆର୍ଟିକଲ ପରେ କ'ଣ ଆସେ? ନାଉନ୍ ଆସେ। ଟିଚର ହେଉଛି ସିଙ୍ଗୁଲାର ଅଛି, ତାହେଲେ ଭର୍ବ ବି କ'ଣ ଆସିବ? ସିଙ୍ଗୁଲାର ଆସିବ। ଆମ୍ ତ କେବେ ଆସିବନି। ଆମ୍ କାହା ପାଖରେ ଆସେ? ଆଇ ପାଖରେ ଆସେ। We are ବି ଆସିବନି, କାରଣ ଇଏ ହେଉଛି ପ୍ଲୁରାଲ ଭର୍ବ, କାରଣ ଟିଚର ହେଉଛି ସିଙ୍ଗୁଲାର, ତାହେଲେ ଭର୍ବ କ'ଣ ଆସିବ? ସିଙ୍ଗୁଲାର। ବାକି ରହିଲା କିଏ? ୱାଜ୍। ୱାଜ୍ ହେଉଛି କରେକ୍ଟ ଆନ୍ସର। କନସେପ୍ଟ ବୁଝିପାରୁଛ? କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ବି କରୁଛ, ତା ସହିତ ଅପଡେଟ୍ କ୍ୱେଶ୍ଚନ୍ ମଧ୍ୟ ତମମାନେ ଦିଆହେଉଛି, ଆ ଭିତରେ ହିଁ କ୍ୱେଶ୍ଚନ୍ ଆସିବ ପରୀକ୍ଷାର। ତାପରେ ଦେଖ, ଦ ପ୍ଲେନ୍ ୱିଥ୍, ଏ ଦେଖ, ଫିର୍ ଆସିଲା ୱିଥ୍, ଦେଖିପାରୁଛ? With connective. The plane with its crew destroyed. Last ଦେଖ, ଇଡି ଲାଗିଛି, ଡେଷ୍ଟ୍ରଏଡ୍, ଡେଷ୍ଟ୍ରଏଡ୍, ବୁଝିପାରୁଛ? ଲକ୍ଷ୍ୟ କର, ଡେଷ୍ଟ୍ରୟ ଧ୍ୱଂସ ହେଇଛି, ତମେ ଜାଣିଛ। ଏବେ ଲକ୍ଷ୍ୟ କର, ଦ ପ୍ଲେନ୍, ଫାଷ୍ଟ ୱାର୍ଡ଼କୁ ଲକ୍ଷ୍ୟ କର। ଫାଷ୍ଟ ଆର୍ଟିକଲ ପରେ କ'ଣ ଆସେ? ନାଉନ୍। ତାହେଲେ ପ୍ଲେନ୍ ହେଉଛି ସିଙ୍ଗୁଲାର, ଭର୍ବ ବି ଆସିବ କ'ଣ? ସିଙ୍ଗୁଲାର ଭର୍ବ ଆସିବ। ଦେଖ, ଭର୍ବ କ'ଣ ଅଛି ଏଇଠି। ଗୋଟେ କଥା ମନେ ରଖିବରେ, ଆକ୍ଚୁଆଲି ଆମେ ଏଇଠି ଭୁଲ କଲେ, କାରଣ ଏଇଠି ଏଇ ଅପସନ୍ ହେଉଛି ଏଇଟାର, ବୁଝିପାରୁଛ? ୟାର ଅପସନ୍ ହେଉଛି ଏଇଟା। ଏବେ ଲକ୍ଷ୍ୟ କର, ୟାର କ'ଣ ଆସିବ? ଆମର ଥିଲା ଟିଚର ସିଙ୍ଗୁଲାର ଆସିବ। ସିଙ୍ଗୁଲାର କିଏ? ଆମ୍ ହେଇପାରିବନି, ଆର୍ ହେଇପାରିବନି, କିଏ ଆସିବ? ହାଜ୍ ହିଁ ଆସିବ। ବୁଝିପାରୁଛ? ୟାର ଅପସନ୍ ଏଇ ଚାରିଟା। ତାପରେ ସେଣ୍ଟେନ୍ସ ଦେଖ, the plane with its crew the destroyed. ଏବେ ଲକ୍ଷ୍ୟ କର, ଆମ୍ ତ କେବେ ଆସିପାରିବନି। ଆମ୍ କାହା ପାଇଁ ଆସେ? ଆଇ ପାଇଁ। We are କେବେ ଆସିପାରିବନି, କାରଣ ଗୋଟେ ସିଙ୍ଗୁଲାର ଆସିବ, କାରଣ ଏଠି ପ୍ଲେନ୍ ଗୋଟିଏ ଅଛି, ସିଙ୍ଗୁଲାର। ଫାଷ୍ଟ ୱାର୍ଡ଼ ମୁଁ କହିଛି ସିଏ, the verb agree with the first word. ଯଦି ଫାଷ୍ଟ ୱାର୍ଡ଼ ସିଙ୍ଗୁଲାର ଅଛି, ଭର୍ବ ବି ଆସିବ ସିଙ୍ଗୁଲାର। କିଏ ଆସିବ ନା ୱାଜ୍ ହିଁ ଆସିବ। ପାଠ ବୁଝି ହେଉଛି? ତାପରେ ସେଣ୍ଟେନ୍ସ ମୋତେ ନିଜେ ମଧ୍ୟ କୁହ। ଲେଖା ହେଇଛି industry in addition to. ଦେଖ, in addition to, in addition ଆସିଗଲା। In addition to ability dash needed for success. ପ୍ରଥମେ ଦେଖ, ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ହେଉଛି ସିଙ୍ଗୁଲାର ନାଉନ୍ ହେଲା। ଇଣ୍ଡଷ୍ଟ୍ରି ହେଉଛି ସିଙ୍ଗୁଲାର ନାଉନ୍, ତାର ଭର୍ବ କ'ଣ ଆସିବ? ସିଙ୍ଗୁଲାର ଆସିବ। ସିଙ୍ଗୁଲାର କିଏ ଅଛି? ଆମ୍ ତ ଆସିବନି, ଆଇ ପାଖରେ ଆସିବ। ୱାଇ ଆର୍ ଆସିପାରିବନି, ଇଜ୍ ହିଁ ଅଛି। ତାହେଲେ ଇଜ୍ ହେଉଛି ତୁମର କରେକ୍ଟ ଆନ୍ସର। ବୁଝି ହେଉଛି? ତାପରେ ସେଣ୍ଟେନ୍ସ ଦେଖ, ଲେଖା ହେଇଛି ଗୋଲ୍ଡ। ଦେଖ, gold as well as silver dash risen in price. ବୁଝିପାରୁଛ ତ? ପ୍ରାଇସ୍ ହିଁ ବଢ଼ି ବଢ଼ି ଯିବ ଗୋଲ୍ଡର। ଲେଖିଛି gold as well as silver dash risen in risen, risen ଅର୍ଥ ବଢ଼ିବା, ରାଇଜେନ୍ ଇନ୍ ପ୍ରାଇସ୍। ଏବେ ଟିକେ ଲକ୍ଷ୍ୟ କର, ପ୍ରଥମ ୱାର୍ଡ଼ କ'ଣ ଅଛି ନା ଗୋଲ୍ଡ। ଗୋଲ୍ଡ ଗୋଟେ କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍, ଯାହାକୁ ଗଣି ହୁଏ ନାହିଁ। ଯେଉଁଠି ଅନକାଉଣ୍ଟେବୁଲ୍ ନାଉନ୍ ଆସେ, କ'ଣ ହୁଏ? ଭର୍ବ ସବୁବେଳେ ସିଙ୍ଗୁଲାର ଭର୍ବ ଆସିବ, କାରଣ ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ କ'ଣ ହେଇଥାଏ ନା ସିଙ୍ଗୁଲାର ହୋଇଥାଏ। ଭର୍ବ ବି କ'ଣ ଆସିବ? ସିଙ୍ଗୁଲାର। ଏଠି ସିଙ୍ଗୁଲାର ଭର୍ବ, have B singular verb ନୁହେଁ, ହ୍ୱେୟାର ସିଙ୍ଗୁଲାର ଭର୍ବ ନୁହେଁ, ହାଜ୍ ହେଉଛି ସିଙ୍ଗୁଲାର ଭର୍ବ। ବାସ୍, ସିଙ୍ଗୁଲାର ଭର୍ବ ଲଗେଇଦେବ ହାଜ୍। ଗୋଟେ କି ଭୁଲ ହେବନି ପରୀକ୍ଷାରେ, ଆରାମସେ ଯିବ। କନସେପ୍ଟ ଅନୁସାରେ ଶିଖ, କାମରେ ବହୁତ ଆସିବ, ବହୁତ କାମରେ ଆସିବ। କନସେପ୍ଟ ଅନୁସାରେ ଶିଖ। Hindi as well as Sanskrit dash taught there. ଏବେ ଲକ୍ଷ୍ୟ କର, ହିନ୍ଦୀ ହେଉଛି ଏଠି ସିଙ୍ଗୁଲାର। ହିନ୍ଦୀ କ'ଣ ଗୋଟେ ହେଉଛି singular. As well as Sanskrit taught there, T taught ହେଲା। ଏବେ ଲକ୍ଷ୍ୟ କର, ଆଜ୍ ୱେଲ୍ ଆଜ୍ ଅଛି ନା ରେ, ତାହେଲେ ହିନ୍ଦୀ ସିଙ୍ଗୁଲାର, ଭର୍ବ ବି କ'ଣ ଆସିବ? ସିଙ୍ଗୁଲାର ଭର୍ବ ଆସିବ। ୟା ଆନ୍ସର କିଛି ବସିବନି। ଫାଷ୍ଟ ୱାର୍ଡ଼କୁ ଲକ୍ଷ୍ୟ କର। ଏଠି ପ୍ରଥମ କହିଛି with, as well as, in addition to, together with, ଏଇସବୁ ୱାର୍ଡ଼ ଆସିବ। ଫାଷ୍ଟ ୱାର୍ଡ଼କୁ ଲକ୍ଷ୍ୟ କର। ଫାଷ୍ଟ ୱାର୍ଡ଼ କ'ଣ ଅଛି? ହିନ୍ଦୀ। ହିନ୍ଦୀ ହେଉଛି ଆମର କ'ଣ? ସିଙ୍ଗୁଲାର ସବଜେକ୍ଟ, ତାହେଲେ ଭର୍ବ ବି ଆସିବ ସିଙ୍ଗୁଲାର। ହ୍ୱେୟାର ଆସିବନି, କ'ଣ ଆସିବ ନା ୱାଜ୍ ହିଁ ଆସିବ। I Hope total ତୁମ ରୁଲ୍ ନମ୍ବର 1 ତାକୁ ବୁଝିପାରିଲ, ରୁଲ୍ ନମ୍ବର 2 ତାକୁ ମଧ୍ୟ କନସେପ୍ଟ ବୁଝିପାରିଲ। କନସେପ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? କନସେପ୍ଟ 1 ବୁଝିପାରିଲ, କନସେପ୍ଟ 2 ପରେ ବୁଝିପାରିଲ। ଏବେ ଦେଖିବା କନସେପ୍ଟ 3 ଆମକୁ କ'ଣ କହୁଛି।
ରୋଲ୍ ନମ୍ବର 3 ଦେଖିବା, କନସେପ୍ଟ 3 ଦେଖିବା। କନସେପ୍ଟ 3ରେ କ'ଣ କହିଛି ଦେଖ। ଦୁଇଟି ନାଉନ୍ ଥିବ, ଦୁଇଟି ନାଉନ୍ ଯେତେବେଳେ ଆଣ୍ଡ ସହିତ କନେକ୍ଟ ହେଇଥିବ, କାହା ସହିତ କନେକ୍ଟ ହେଇଥିବ ନା ଆଣ୍ଡ ସହିତ ଯେତେବେଳେ କନେକ୍ଟ ହେଇଥିବ, ଏଠି ଯେଉଁ ପ୍ଲସ୍ ଚିହ୍ନ ଦେଇଛି, ତମେ ଏଠି ଆଣ୍ଡ ବୋଲି ମନେ କରିବ। ଓକେ, ଏଠି କ'ଣ ହେଇଥିବ ନା ଆଣ୍ଡ ସହିତ କନେକ୍ସନ୍ ହେଇଥିବ। ଦୁଇଟି ନାଉନ୍ ଯେତେବେଳେ ଆଣ୍ଡ ସହିତ କନେକ୍ଟ ହେଇଥିବ, ସିଏ ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ବୁଝାଉଥିବ, ସେଠି ଭର୍ବ କ'ଣ ଆସିବ ନା ସିଙ୍ଗୁଲାର ଭର୍ବ। ସିଙ୍ଗୁଲାର ୟୁନିଟ୍ କ'ଣ? ଦୁଇଟା ନାଉନ୍ ଥିବେ, ଗୋଟିଏକୁ ବୁଝାଉଥିବ, ସେଇଟା ଆମେ କ'ଣ କହିବା? ସିଙ୍ଗୁଲାର ୟୁନିଟ୍ କହିବା ବା ସେଠି ସିଙ୍ଗୁଲାର ଭର୍ବ ଆସିବ। ସେଣ୍ଟେନ୍ସ ଥ୍ରୁରେ ବୁଝିବା। ପ୍ରଥମ ଦେଖ, 2025 ମସିହା ଆନୁଆଲ୍ କ୍ୱେଶ୍ଚନ୍, 2018 ମସିହା ହାଫ୍ ଇୟରଲି କ୍ୱେଶ୍ଚନ୍, 2019 ମସିହା ହାଫ୍ ଇୟରଲି କ୍ୱେଶ୍ଚନ୍। ଆଉ କିଛି କ୍ୱେଶ୍ଚନ୍, ତୁମ ଚାରୋଟି କ୍ୱେଶ୍ଚନ୍ ତୁମେ ନିଜେ ମୋତେ କମେଣ୍ଟରେ ମଧ୍ୟ ଆନ୍ସର୍ ଦେବ। ଓକେ, ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଉଛି ବ୍ରେଡ୍ ଆଣ୍ଡ ବଟର, ରୁଟି ଆଉ ଦେଖ କ୍ରିମ୍ ଯେଉଁ କହୁଛ ଲହୁଣୀ, bread and butter dash my favourite breakfast. ତୁମେ ନିଜେ କହିଲ, ଯେତେବେଳେ ତୁମେ ଖାଉଛ, ବ୍ରେକଫାଷ୍ଟ ଖାଉଛ, ବ୍ରେଡ୍ ଆଉ କ'ଣ ରୁଟି ତୁମେ ଅଲଗା ଅଲଗା ଖାଉଛ କି ମିଶେଇକି ହିଁ ଖାଉଛ ନା? ଯେତେବେଳେ ରୁଟି ଖାଉଛ, ଖାଲି କ'ଣ ରୁଟି ଚୁବେଇ ଚୁବେଇ ଖାଇଦେଉଛ କି? ଯାହା ବି ତା ସହିତ କିଛି ନା କିଛି ମିଶେଇବ, କରି ହଉ କିମ୍ବା ବଟର ହଉ। ବ୍ରେଡ୍ ଅର୍ଥ ରୁଟି, ତା ସହିତ କିଛି ନା କିଛି କ୍ରିମ୍ ମିଶେଇବ, ଯେଉଁଟା ଆମେ ବଟର ବୋଲି କହୁଛନ୍ତି, କ୍ରିମ୍ ବୋଲି କହୁଛନ୍ତି। ତାହେଲେ ଇଏ ଗୋଟେ ୟୁନିଟ୍ ମିଶି କହୁଛନ୍ତି, ତାପରେ ଏଣ୍ଡ ସହିତ କନେକ୍ଟ ହେଇଛି, ତାହେଲେ ଭର୍ବ ଏଠି କ'ଣ ଆସିବ ନା ସିଙ୍ଗୁଲାର ଭର୍ବ ଆସିବ। ଅପସନ୍ ଦେଖ, 2025 ମସିହାରେ ଆସିଥିଲା is, am, are, were. Correct answer କ'ଣ ହେବ ନା ଇଜ୍ ହିଁ ହେବ, ସିଙ୍ଗୁଲାର। କାରଣ ଆମ ଆଇ ପାଖରେ ବସେ, ଆର୍ ହେଉଛି ପ୍ଲୁରାଲ, we are ହେଉଛି ପ୍ଲୁରାଲ, ବାକି ରହିଲା କିଏ? Is. Is ହେଉଛି ସିଙ୍ଗୁଲାର। ତାପରେ ସେଣ୍ଟେନ୍ସ ଦେଖ, Truth and honesty dash the best policy. Truth ମାନେ ସତ୍ୟ, ଅନେଷ୍ଟି ମାନେ ହେଉଛି ଇମାନଦାର, ସଚ୍ଚୋଟ ପଣିଆ ଯେଉଁଟା କୁହନ୍ତି। ଯେଉଁଠି ଇମାନଦାର ଥିବ ସେଇଠି ହିଁ ସତ୍ୟ ଥିବ। ଯେଉଁଠି ଯିଏ ସତ କହୁଥିବ ସିଏ ହିଁ ଇମାନଦାର ଥିବ। ତାହେଲେ ଦୁଇ ଜଣ ଗୋଟିଏ ୟୁନିଟିକି ବୁଝାଉଛି ନା? ଯଦି ଯିଏ ସତ କହୁଥିବ ସିଏ ହିଁ ଇମାନଦାର ଥିବ, ଯିଏ ଇମାନଦାର ଥିବ ସିଏ ହିଁ ସତ ଥିବ। ତାହେଲେ କାହା ସହିତ ଜଏଣ୍ଟ ହେଇଛନ୍ତି? ଆଣ୍ଡ ସହିତ। ତାହେଲେ ଏଇଟା ଗୋଟିଏ ୟୁନିଟିକୁ ବୁଝାଉଛି। ଯଦି ଗୋଟିଏ ୟୁନିଟିକୁ ବୁଝେଇଲା, ତାହେଲେ ଭର୍ବ କ'ଣ ଆସିବ? ସିଙ୍ଗୁଲାର ଭର୍ବ ଆସିବ। ଦେଖିଦେବା, ଆମ୍ ତ ଆସିପାରିବନି, କାହିଁ ଆମ୍ ଆଇ ପାଖରେ ଆସେ। We are ବି ଆସିପାରିବନି, we are ବି ଆସିବନି। ବାକି ରହିଲା କିଏ? Is. Is ହେଉଛି କରେକ୍ଟ ଆନ୍ସର୍। ପୂର୍ବ ବର୍ଷ କ୍ୱେଶ୍ଚନ୍ ମଧ୍ୟ ତୁମେ କରିପାରୁଛ, କନସେପ୍ଟ ଶିଖିବା ପାଇଁ ପଡ଼ିବ ପ୍ରଥମେ। Curry and rice dash is favourite food. Food ମାନେ ହେଉଛି ଖାଦ୍ୟ। ସେ କହୁଛି କରି ଅର୍ଥ ହେଉଛି ତରକାରୀ, ରାଇସ୍ ମାନେ ହେଉଛି ଭାତ। ଭାତ ସହିତ ଡାଲି ନିହାତି ଦରକାର ନା ଖାଲି ଭାତ ଆପେ ଆପେ ଖାଇ ଦେଉଥିବ? ସେଥିପାଇଁ ଏଠି ପେୟାର ହେଇକି ହେଉଛି କରି ଆଉ ହେଉଛି ରାଇସ୍ କ'ଣ ହେଉଛି dash is favourite food. ମୋର ଫେଭରାଇଟ୍ ଫୁଡ୍ ହେଉଛି କିଏ? ଫୁଡ୍ ହେଉଛି ଖାଦ୍ୟ, ଫ୍ରୁଟ୍ ନୁହେଁ, ଫୁଡ୍। କରି ଆଣ୍ଡ ରାଇସ୍, ଭାତ ଆଉ ଡାଲି କ'ଣ ଗୋଟିଏ ପେୟାରକୁ ବୁଝାଉଛି। ଯେତେବେଳେ ତମେ ଭାତ ଖାଉଥିବ, ତରକାରୀ ନିହାତି ଦିଆ ହେଉଥିବ ନା ଦିଆ ହେଉନଥିବ? କରି ଅର୍ଥ ହେଉଛି ତରକାରୀ, ନିହାତି ତମେ ତରକାରୀ ଖାଉଥିବ। ସେଥିପାଇଁ ପେୟାର ହେଇକି ଆସୁଛି ବା ସିଙ୍ଗିଲ୍ ୟୁନିଟ୍କୁ ବୁଝାଉଛି, ତାହେଲେ ଆମେ କ'ଣ କହିବା? ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଆମ୍ ତ ୟୁଜ୍ ହେବନି, କାରଣ ଆଇ ପାଖରେ ବସିବ। ଆର୍ ତ ୟୁଜ୍ ହେବନି। ବାକି ରହିଲା ୱାଜ୍ ହେଉଛି ସିଙ୍ଗୁଲାର ଭର୍ବ। ତାହେଲେ କରେକ୍ଟ ଆନ୍ସର କ'ଣ ହେବ ନା ୱାଜ୍ ହେଉଛି କରେକ୍ଟ ଆନ୍ସର ହେବ। ବୁଝିବ? ତାପରେ ସେଣ୍ଟେନ୍ସ ଦେଖ, Rice and dal dash is only food. ଲକ୍ଷ୍ୟ କର, ରାଇସ୍ ସହିତ ନିଶ୍ଚିତ ହିଁ ତୁମେ ଡାଲ ଖାଇବ କିମ୍ବା ତରକାରୀ ନିଶ୍ଚିତ ତ ଖାଇବ। ରାଇସ୍ ସହିତ ଇଏ ହେଉଛି ଗୋଟିଏ ୟୁନିଟ୍ ବୁଝାଉଛି। ରାଇସ୍ ସହିତ କିଏ ଆସିବ? ଡାଲ ହିଁ ଆସିବ। ଖାଲି ଡାଲ ପଳେଇ ଆସିବ, ପିଇଦେବ, ଭାତ ଖାଇବନି। ଭାତ ପଳେଇ ଆସିବ, ତମେ ଡାଲ ଖାଇବନି। ଇଏ ସବୁ ପେୟାର ହେଇକି ଆସିବ। କାହା ସହିତ କନେକ୍ଟ ଅଛନ୍ତି? ଆଣ୍ଡ ସହିତ କନେକ୍ଟ ଅଛନ୍ତି। ତାହେଲେ ଇଏ ଗୋଟିଏ ୟୁନିଟ୍କୁ ବୁଝାଉଛି, ତାହେଲେ ଭର୍ବ କ'ଣ ଆସିବ? ସିଙ୍ଗୁଲାର। ଦେଖିଦିଅ ଭର୍ବ କିଏ ଅଛି ନା ଇଜ୍ ହେଉଛି ସିଙ୍ଗୁଲାର। ଆମ୍ ଆସିବନି, ଆର୍ ଆସିବନି, we are ବି ଆସିବନି। ଆନ୍ସର, କରେକ୍ଟ ଆନ୍ସର କ'ଣ ଆସିବ? ଇଜ୍ ହିଁ ଆସିବ। ସମସ୍ତେ କମେଣ୍ଟରେ କହୁଥିବ, ଦେଖିବା ମୁଁ କେତେ ଜଣ ପିଲା ଦେଖିବି, କେତେ ଜଣ ପିଲା କମେଣ୍ଟରେ ଆନ୍ସର କହୁଛ। ସ୍ଲୋ ଆଣ୍ଡ ଷ୍ଟେଡି, ଷ୍ଟେଡି ବି କିଏ କୁହନ୍ତି, ଷ୍ଟେଡି ବି କିଏ କୁହନ୍ତି, ଡ୍ୟାସ୍ ଦ ରେସ୍। ସ୍ଲୋ ଅର୍ଥ ଧୀରେ, ଧୀରତା ଏବଂ ସ୍ଥିରତା, ଧୀରତା ଏବଂ ସ୍ଥିରତା। ରେସ୍ ମାନେ ହେଉଛି ଯେଉଁ ପ୍ରତିଯୋଗିତା ହୁଏ, ଆମକୁ କ'ଣ କରିଦିଏ? ୱିନ୍ କରିଦିଏ। ଦେଖ, ସ୍ଲୋ ଆଉ ହେଉଛି ଷ୍ଟେଡି। ଯେଉଁଠି ଧୀରତା ଥିବ ସେଇଠି ହିଁ ସ୍ଥିରତା ଥିବ, ଯେଉଁଠି ସ୍ଥିରତା ଥିବ ସେଇଠି ହିଁ ଧୀରତା ଥିବ। ସ୍ଲୋ ଅର୍ଥ ଧୀରେ ଧୀରେ, ଷ୍ଟେଡି ଅର୍ଥ ହେଉଛି ସ୍ଥିରତା, ବହୁତ ସ୍ଥିର, ଷ୍ଟେ କହିଛନ୍ତି steady. Okay, slow and steady dash the race. ରେସ୍ର win କରିବା ପାଇଁ କ'ଣ ଆବଶ୍ୟକ ନା ସ୍ଲୋ ବି ଆବଶ୍ୟକ, ଷ୍ଟେଡି ବି ଆବଶ୍ୟକ। କାରଣ ଇଏ ଗୋଟିଏ ୟୁନିଟ୍କୁ ବୁଝାଉଛି। ଯେହେତୁ ଗୋଟିଏ ୟୁନିଟ୍କୁ ବୁଝାଉଛି, ଭର୍ବ କ'ଣ ଆସିବ? Singular verb. Win ତ ସିଙ୍ଗୁଲାର ଭର୍ବ ନୁହେଁ, କାରଣ ଇଏ V1 verb. Wins ଏମିତି ସ୍ପେଲିଂ କେବେ ନଥାଏ। ବାକି ରହିଲା କହିଲେ ୱିନ୍, ୱିନ୍ ରହିଛି, ୱିନ୍ସ ସିଙ୍ଗୁଲାର ଭର୍ବ। ତାହେଲେ ଏଠି କ'ଣ ଆସିବ ନା ସିଙ୍ଗୁଲାର ହିଁ ଆସିବ। ମନେ ରଖିବ, ଯେଉଁଠି ଗୋଟିଏ ୟୁନିଟ୍ ବୁଝାଉଥିବ, ଭର୍ବ ସବୁବେଳେ କ'ଣ ଆସିବ ନା ସିଙ୍ଗୁଲାର ଆସିବ। ତାପରେ ଦେଖ sentence, the horse and carriage dash at the door. ସେ କହୁଛି ଘୋଡ଼ାର ଗାଡ଼ି, ଘୋଡ଼ା ଗାଡ଼ି କେଉଁଠି ଅଛି ନା ଆମ ଘର ଆଗରେ ଅଛି। ଦେଖ, ଦ ହର୍ସ ଆଣ୍ଡ କ୍ୟାରେଜ୍, ପିଲା କ'ଣ ଭାବିବେ? କ୍ୟାରେଜ୍ ଅଲଗା ଭାବି ନେଇଯିବେ, ହର୍ସ ଅଲଗା ଭାବିବେ, ଦୁଇ ଜଣ ଅଲଗା ଅଲଗା ଭାବିବ ନାହିଁ। ଆଉ ଗୋଟେ ତମେ ଟ୍ରିକ୍ ଶିଖଉଛି। ପ୍ରଥମ ଦେଖ, ଆର୍ଟିକିଲ୍ ଅଛି ମାନେ ଇଏ ଗୋଟିଏ ବିଷୟରେ ମଧ୍ୟ କୁହାହେଉଛି। ପ୍ରଥମ ଦେଖ ଆର୍ଟିକିଲ୍ ଅଛି, ପ୍ରଥମ ଦେଖ ଆର୍ଟିକିଲ୍ ଅଛି, ଆର୍ଟିକିଲ୍ ପରେ କିଏ ଆସେ? ଦେଖ, ଆର୍ଟିକିଲ୍ ପରେ କିଏ ଆସେ? ନାଉନ୍ ଆସେ। ନାଉନ୍ ପୂର୍ବରୁ କିଏ ଆସେ ନା ଆଡଜେକ୍ଟିଭ୍ ଆସେ। ବୁଝିପାରୁଛ? ନାଉନ୍ ପୂର୍ବରୁ କିଏ ଆସେ ନା ଆଡଜେକ୍ଟିଭ୍ ଆସେ। ଏଠି ଦେଖ, ହର୍ସ ହେଉଛି ନାଉନ୍। ମନେ ରଖିବ, ଯଦି ଆଣ୍ଡ ସହିତ ଦୁଇ ଜଣ ଜଏଣ୍ଟ ହେଇଥିବେ, ଦୁଇ ଜଣ ଜଏଣ୍ଟ ହେଇଥିବେ, ତା ପୂର୍ବରୁ ଆର୍ଟିକିଲ୍ ଲାଗିଥିବ, ଇଏ ଜଣଙ୍କ ବିଷୟରେ କୁହାହେଉଛି। କାହା ବିଷୟରେ? ଜଣଙ୍କ ବିଷୟରେ କୁହାହେଉଛି। ଇଏ ଜଣଙ୍କ ବିଷୟରେ କୁହାହେଉଛି। ଆଉ ଥରେ କହିଦେଉଛି, ଯଦି ଆଣ୍ଡ ଥିବ, ଏପଟରେ ବି ନାଉନ୍, ସେପଟରେ ଯଦି ନାଉନ୍ ଥିବ, ପ୍ରଥମ ନାଉନ୍ରେ ଯଦି ଆର୍ଟିକିଲ୍ ଥିବ, ପ୍ରଥମ ନାଉନ୍ରେ ଆର୍ଟିକିଲ୍ ଥିବ, ଦେଖ, ୟା ପୂର୍ବରୁ ଆର୍ଟିକିଲ୍ ଅଛି, ୟା ପୂର୍ବରୁ ଆର୍ଟିକିଲ୍ ଅଛି, କିନ୍ତୁ ୟା ପରେ ଆର୍ଟିକିଲ୍ ନାହିଁ। କିନ୍ତୁ ପ୍ରଥମଟାରେ ଆର୍ଟିକିଲ୍ ଅଛି, ମଝିରେ ଏଣ୍ଡ ଅଛି। ତାହେଲେ ଇଏ ଜଣଙ୍କ ବିଷୟରେ କଥା ହେଉଛନ୍ତି। କେତେକ ବିଷୟରେ ନା ଟୋଟାଲ ଜଣଙ୍କ ବିଷୟରେ କଥା ହେଉଛନ୍ତି। ତାହେଲେ ଭର୍ବ କ'ଣ ଆସିବ? ସିଙ୍ଗୁଲାର ଭର୍ବ ହିଁ ଆସିବ। ତାହେଲେ ଲେଖିପାରିବା, ସିଙ୍ଗୁଲାର ଭର୍ବ କିଏ ହିଁ ଅଛି ଏଠି? ଇଜ୍ ହିଁ ଅଛି। କରେକ୍ଟ ଆନ୍ସର କ'ଣ ହେବ? ଇଜ୍। ବୁଝିହେଉଛି? ତାପରେ ଦେଖ, କ୍ୟାରେଜ୍ ଅର୍ଥ ହେଉଛି ଗାଡ଼ି, ଘୋଡ଼ା ଗାଡ଼ି ଯେଉଁଟା କୁହନ୍ତି, ଘୋଡ଼ା ଗାଡ଼ି, ତାକୁ କୁହନ୍ତି ହର୍ସ ଆଣ୍ଡ କ୍ୟାରେଜ୍, ଘୋଡ଼ା ଗାଡ଼ି ଯେଉଁଟା ଆମେ କହୁଛନ୍ତି। ତାପରେ ଦେଖ ତ, ଗ୍ରେଟ୍ ସ୍କଲାର। ସ୍କଲାର ଅର୍ଥ ହେଉଛି ବିଦ୍ୱାନ, ଜ୍ଞାନୀ, ବିଜ୍ଞ, ପଣ୍ଡିତ, ଧୀୱାନ, ବିଜ୍ଞ। ସ୍କଲାର ଅର୍ଥ ହେଉଛି ଜ୍ଞାନୀ। ଆଣ୍ଡ ପଏଟ୍, ମହାନ ଜ୍ଞାନୀ ବା ବିଦ୍ୱାନ ଗୁଡ଼ିକ ଏବଂ କବି। ଯିଏ ଜ୍ଞାନୀ ସିଏ ହେଉଛି କବି ଥିଲେ। ଡ୍ୟାସ୍ ଡେଡ୍, ସେ ସବୁ ମରିଗଲେଣି, ସବୁ ମୃତ, ଏବେ ସବୁ ମୃତ ଅବସ୍ଥାରେ ଅଛନ୍ତି। ମତେ କହିଲେ ଇଏ ଜଣକୁ ବୁଝାଉଛି ନା ତାଙ୍କ ସିଙ୍ଗୁଲାର ବୁଝାଉଛି? ତାହେଲେ କ'ଣ ଆସିବ? ଇଜ୍ ହିଁ ଆସିବ। ତାହେଲେ ଇଜ୍ ହେଉଛି କରେକ୍ଟ ଆନ୍ସର। ଆଉ ଥରେ କହିଦେଉଛି, ସ୍କଲାର ମାନେ ହେଉଛି ବିଦ୍ୱାନ, ପଏଟ୍ ମାନେ ହେଉଛି କବି। ଆଉ ମନେ ରଖି, ଫାଷ୍ଟ ଯେତେବେଳେ ଆର୍ଟିକିଲ୍ ଥିବ, ଫାଷ୍ଟ ଆର୍ଟିକିଲ୍ ଥିବ, ସେଟା ଗୋଟିଏ ୟୁନିଟ୍କି ବୁଝେଇବ। ଆଉ ଯଦି ସେକେଣ୍ଡଟାରେ ନଥିବ, ତାହେଲେ ସେଟା ଗୋଟିଏ ବୁଝେଇବ। ସେକେଣ୍ଡ ପଳେଇ ଆସିଲେ ଅଲଗା ଅଲଗା ସେପାରେଟ୍ ହେଇଯିବ। ମୋ କଥା ବୁଝ, ଏଠି ନାଉନ୍ ଅଛି, ଆଣ୍ଡ ସହିତ କନେକ୍ଟ ଅଛି, ଆଣ୍ଡ ଏଠି ନାଉନ୍ ଅଛି। ୟା ପୂର୍ବରୁ ଯଦି ଆର୍ଟିକିଲ୍ ଆସିଲା, ତାହେଲେ ଏଟା ଜଣକୁ ବୁଝେଇବ। ଯଦି ଏଇଠି ଆର୍ଟିକିଲ୍ ପଳେଇ ଆସିଲା, ଏଟା ଇଏ ଗୋଟେ ଅଲଗା ପର୍ସନ୍ ହେଇଯିବ, ଇଏ ଗୋଟେ ଅଲଗା ପର୍ସନ୍। ତା ପାଇଁ ସେପାରେଟ୍ ନେଇକି ଆସିବି। ଓକେ, I Hope doubt ପୁରା କ୍ଲିୟର ହେଇଥିବ, ଜାଣିପାରୁଥିବ। ଦୁଇଟି ନାଉନ୍ ସହିତ ଏଣ୍ଡ ଯଦି ଜଏଣ୍ଟ ହେଲା, ଗୋଟିଏ ସିଙ୍ଗଲ ୟୁନିଟ୍ ବୁଝେଇଲା, ତାହେଲେ ଏଟା କ'ଣ ଆସିବ ନା ଭର୍ବ ହେଉଛି ସିଙ୍ଗୁଲାର ଭର୍ବ ଆସିବ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେତିକି ସବୁ ରୁଲ୍ ଅଛି, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। Take care, Radhe Radhe.